ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥାପିତ କରିବାକୁ ଯାଉଛୁ। ଅଗ୍ନିପଥ ଯୋଜନା କ'ଣ, ଏହାକୁ କାହିଁକି ବିରୋଧ କରାଯାଉଛି? ଆଶା କରେ ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଭାରତ ଭଳି ଏକ ଦେଶକୁ ଆକାର ଏବଂ ଆୟତନରୁ ଯଦି ଆମେ ତର୍ଜମା କରିବା, ତେବେ ନିଶ୍ଚିତ ଭାବରେ ଆମେ ଜାଣିପାରିବା ଏହା ଏକ ବୃହତ୍ ରାଷ୍ଟ୍ର ଅଟେ। ଗୋଟିଏ ଦେଶର ସୈନ୍ୟବାହିନୀ ଯେତେ ଦକ୍ଷ ଏବଂ ସୁରକ୍ଷିତ, ସେଇ ଦେଶ ସେତିକି ପରିମାଣରେ ଲୋକମାନେ, ଜନସାଧାରଣମାନେ ସୁରକ୍ଷିତ ଭାବରେ ଜୀବନଯାପନ କରିପାରିବେ। ତେଣୁ ଦେଶର ସୁରକ୍ଷା ସେନାବାହିନୀ ଉପରେ ନିର୍ଭର କରିଥାଏ। ଆଜି ଭାରତ ଭଳି ଦେଶରେ ଅନେକ ଯୁବକ ଯୁବତୀମାନେ ଯେଉଁଭଳି ଭାବରେ ବେକାରୀ ସମସ୍ୟାର ଉତ୍କଟତା ଦେଖାଯାଇଛି, ବାଧ୍ୟ ହୋଇ ବେକାରୀ ସମସ୍ୟା ଯୋଗୁଁ ସେମାନେ ଖରାପ ରାସ୍ତାକୁ ଯାଉଛନ୍ତି, କୁସଂସ୍କାରକୁ ଗ୍ରହଣ କରୁଛନ୍ତି, ମଦ ଏବଂ ଅନେକ ପ୍ରକାରର ମାଦକ ଦ୍ରବ୍ୟ ସେବନ କରି ନିଜ ଶରୀରକୁ ଖରାପ କରିବା ସହିତ ଅନେକ ଅମାନବୀୟ କାର୍ଯ୍ୟ କରିବାରେ ନ୍ୟସ୍ତ ରହୁଛନ୍ତି। ସେମାନେ ସଦାସର୍ବଦା ରାଷ୍ଟ୍ରର ହିତ ଅପେକ୍ଷା ସମାଜର କ୍ଷତି ଉପରେ ବେଶ ଗୁରୁତ୍ୱ ଆରୋପ କରୁଛନ୍ତି। ସେଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ତଥା ଅନ୍ୟାନ୍ୟ ମନ୍ତ୍ରୀମାନଙ୍କର ବିଚାର ବିମର୍ଶ କ୍ରମେ ଆଜି ଦେଶକୁ ସୁରକ୍ଷିତ କରିବା ପାଇଁ, ଦେଶର ସୈନ୍ୟବାହିନୀକୁ ବଢ଼ାଇବା ପାଇଁ ଏକ ନୂତନ ଯୋଜନା ତଥା ନୂତନ ବିଭାଗରେ ବିଭିନ୍ନ ପ୍ରକାରର ଚାକିରି ନିଯୁକ୍ତିର ସୁଯୋଗ ଆସିଛି। ବାସ୍ତବରେ ଅଗ୍ନିପଥ ଯୋଜନାର ଆବଶ୍ୟକତା କାହିଁକି ପଡ଼ିଲା, ଯଦି ଆମେ ତର୍ଜମା କରିବା, ତେବେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଅଗ୍ନିପଥ ଅର୍ଥାତ୍ ବେକାରୀ ଯୁବକ ଯୁବତୀମାନେ ଯେଉଁ କୁସଂସ୍କାର କୁପଥକୁ ଗମନ କରୁଛନ୍ତି, ତାଙ୍କୁ ଉଚିତ ମାର୍ଗରେ ଆଣିବା ପାଇଁ ଅଗ୍ନିପଥ ଯୋଜନା ଏକ ସର୍ବୋତ୍ତମ ଯୋଜନା ଅଟେ। କାରଣ ଜଣେ ପିଲା ଯେତେବେଳେ ଅଗ୍ନିପଥ ଯୋଜନା ମାଧ୍ୟମରେ ଦେଶର ସେନାବାହିନୀରେ କାର୍ଯ୍ୟ କରିବ, ସେତେବେଳେ ସେ ଦେଶର ହିତ ପାଇଁ, ରାଷ୍ଟ୍ରର ହିତ ପାଇଁ, ସମାଜର ମଙ୍ଗଳ ପାଇଁ ତଥା ଭଲ ସଂସ୍କାର ଶିଖିବ। ନିଜ ଦେଶ ପାଇଁ, ନିଜ ଜାତି ପାଇଁ ତା'ର କର୍ତ୍ତବ୍ୟ କ'ଣ, ସେ ସେନାବାହିନୀରୁ ବି ଶିଖିପାରିବ। ଦ୍ୱିତୀୟ କଥାଟି ହେଉଛି, ଯେଉଁଭଳି ଭାବରେ ଆଜି ଭାରତର ପଡ଼ୋଶୀ ରାଷ୍ଟ୍ରମାନେ ଭାରତ ପ୍ରତି ଅଲଗା ଆଭିମୁଖ୍ୟ ରଖିଛନ୍ତି, କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିଦେଇପାରନ୍ତି। ଖାସ୍ କରି ଚୀନ ଏବଂ ପାକିସ୍ତାନ ଭଳି ରାଷ୍ଟ୍ର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି, ଏମାନଙ୍କର ଖରାପ ଆଭିମୁଖ୍ୟ, ଏହାକୁ ଦୃଢ଼ତାର ସହିତ ଦମନ କରିବା ପାଇଁ ଏକ ଦକ୍ଷ ସେନାବାହିନୀର ଆବଶ୍ୟକତା ରହିଛି। ଯେଉଁ ସେନାବାହିନୀମାନେ ନିଜ ଦେଶ ପାଇଁ ଲଢ଼େଇ କରିବେ, ନିଜ ପ୍ରାଣବଳିକୁ ଦେଇ ନିଜ ମାଟି ମାଆକୁ, ଭାରତ ମାଆକୁ ରକ୍ଷା କରିବେ। ତେଣୁ ଅଗ୍ନିପଥ ଯୋଜନାର ଆବଶ୍ୟକତା ଏକ ସର୍ବୋତ୍ତମ ଆବଶ୍ୟକତା ଅଟେ। ଅଗ୍ନିପଥ ଯୋଜନା ମାଧ୍ୟମରେ ଦେଶର ଶହ ଶହ ଯୁବକ ଯୁବତୀମାନେ ଏଥିରେ ନିୟୋଜିତ ହେବା ଫଳରେ ଦେଶ ପାଇଁ, ଜାତି ପାଇଁ କାର୍ଯ୍ୟ କରିବେ। ଏବଂ ଆଜି ଆମେ ଦେଖିବାକୁ ଅନେକ ଜାଗାରେ ପାଉଛେ ଯେ ଅଗ୍ନିପଥ ଯୋଜନାକୁ ବିରୋଧ କରାଯାଉଛି। କାହିଁକି ବିରୋଧ କରାଯାଉଛି, ଏହା ପଛରେ କାରଣ କ'ଣ, ନିଶ୍ଚିତ ଭାବରେ ଜାଣିବା। ଏହା 4 ବର୍ଷିଆ ସଂସ୍ଥା ଅଟେ, ଅର୍ଥାତ୍ 4 ବର୍ଷ ପରେ ଆପଣଙ୍କୁ ଛଟେଇ କରାଯିବ। କିନ୍ତୁ ଥରେ ଚିନ୍ତା କରନ୍ତୁ, 4 ବର୍ଷ ଭିତରେ ଆପଣ ଯେଉଁ ସଂସ୍କାର ପାଇବେ, ଯେଉଁ ଦରମା ପାଇବେ, ଗୋଟିଏ ଅଗ୍ନିପଥ ଯୋଜନାରେ ଯେଉଁ ବ୍ୟକ୍ତି ଜଣକ ନିୟୋଜିତ ହେବେ, ଯେଉଁ ଯୁବକ ଜଣକ ନିୟୋଜିତ ହେବେ, ସେ ଯୁବକ ଜଣକ 4 ବର୍ଷ ମାଧ୍ୟମରେ 11,71,650 ଟଙ୍କା ଦରମା ପାଇବେ ଏବଂ 4 ବର୍ଷ ଯେତେବେଳେ କାର୍ଯ୍ୟରୁ ଛଟେଇ ହେବେ, ସେ ସମୟରେ ମଧ୍ୟ 11,71,000 ଟଙ୍କା ଏକାଥରକେ ପଇସା ପାଇବେ। ଏହାକୁ ନେଇ ସେ ମଧ୍ୟ ଏକ ବିଜନେସ୍ କରିପାରିବେ। କିନ୍ତୁ ଲୋକମାନେ ଏହାକୁ ବିରୋଧ କରୁଛନ୍ତି ଯେ 17ରୁ 23 ବର୍ଷ ଭିତରେ ଯୁବକ ଯୁବତୀମାନେ ଯେଉଁ ବୟସରେ ସେମାନେ ମଦ, ମାଂସ, ମଦ ଏବଂ ଅଫିମ ଭଳି ଜିନିଷକୁ ଗ୍ରହଣ କରୁଛନ୍ତି, ସେ ବୟସରେ ଯଦି ତାଙ୍କୁ ସଂସ୍କାର ଦିଆଯିବ, ଦେଶ ପ୍ରୀତି ଜନା ଜାତୀୟତା ଭାବ ଦିଆଯିବ, ସେ ଜାତି ପାଇଁ ଦେଶ ପାଇଁ ଚିନ୍ତା କରିବେ ଏବଂ ଅବସର ସମୟରେ ଯେଉଁ 11 ଲକ୍ଷ ଟଙ୍କା ଆଣିବେ, ସେ ବିଜନେସ୍ କରି ମଧ୍ୟ ଆରାମରେ ଚଳିଯିବେ। କିନ୍ତୁ ଅନେକ ଲୋକ, ଅନେକ ଯୁବକମାନଙ୍କୁ ଆଜି ଏ ଯୋଜନାକୁ ବିରୋଧ କରୁଛନ୍ତି। ଆବଶ୍ୟକ ସ୍ଥଳେ ଏମାନେ ଅନେକ ପ୍ରକାର ଜାତୀୟ ସମ୍ପତ୍ତିକୁ ମଧ୍ୟ ନଷ୍ଟ କରୁଛନ୍ତି। ଅଗ୍ନିପଥ ଯୋଜନାକୁ ଯେଉଁଭଳି ଭାବରେ ଆଜି ବିରୋଧ କରାଯାଉଛି, ଏହା ଏକ ଅନିବାର୍ଯ୍ୟ କାର୍ଯ୍ୟ ଅଟେ। କାରଣ ଅନେକ ରାଜନୈତିକ ଦଳ, ଅନେକ ବ୍ୟକ୍ତି ନିଜର ରାଜନୈତିକ ସ୍ୱାର୍ଥ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରକୁ ସଂକୁଚିତ କରିବା ପାଇଁ, ବଦନାମ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, ଜାତୀୟ ସମ୍ପତ୍ତିକୁ ନଷ୍ଟ କରୁଛନ୍ତି। ଆବଶ୍ୟକ ସ୍ଥଳେ ଆପଣମାନେ ଦେଖିଥିବେ ବିହାରରେ କେଉଁଭଳି ଭାବରେ ଟ୍ରେନରେ ନିଆଁ ଲଗାଇ ଦେଇଥିଲେ। ଏହା କ'ଣ ପ୍ରଯୁଜ୍ୟ ଅଟେ? ଏଇମାନେ କ'ଣ ଦେଶର ସୁରକ୍ଷା କରିପାରିବେ? ଏମାନେ କ'ଣ ଯେତେବେଳେ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ, ଜାତୀୟ ସ୍ତରରେ ଯାଇ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବେ, ଯଦି କୌଣସି ଜାଗାରେ ଭୁଲ ଭଟକା ହେବ, ତେବେ ଏମାନେ ତ ସୀମା ଛାଡ଼ି ପଳେଇ ଆସିବେ, ବାହ୍ୟ ଶତ୍ରୁ ଆକ୍ରମଣ କରିଦେଇପାରିବ। ତେଣୁ ଯେଉଁମାନେ ବି ବିରୋଧ କରୁଛନ୍ତି, ଯେଉଁମାନେ ବି ବିରୋଧକୁ ଉତ୍ସାହ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ଦୟାକରି ଅଗ୍ନିପଥ ଯୋଜନାରେ ଥିବା ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନ କରନ୍ତୁ, କିନ୍ତୁ ଜାତୀୟ ସମ୍ପତ୍ତିକୁ ନଷ୍ଟ କରି ନୁହେଁ କିମ୍ବା ଧାରଣା ଦେଇ ନୁହେଁ। ଆନ୍ଦୋଳନ ଅର୍ଥ ହେଉଛି ସରକାରଙ୍କର ଦୋଷ ତ୍ରୁଟି ତଥା ଦୁର୍ବଳତା ସରକାରଙ୍କୁ ଅବଗତ କରାଇବା ଏବଂ ତାକୁ ସଂଶୋଧନ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଏବଂ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।